ପାଇଁ ମନେ ମୋର ଚାକୁଛି ସନ୍ଦେହ, କାଳେ କିଛି ହେବ ଅଘଟଣ। କଣ କରିବି, କଣ କରିବି ମୁଁ? ହେ ଭଗବାନ ଶ୍ରୀକୃଷ୍ଣ ମୁରାରୀ, ତୁମେ ରକ୍ଷା କର ମୋ ପଞ୍ଚ ସିନ୍ଦୁର ଠାକୁରେ, ତୁମେ ଆସି ରକ୍ଷା କର ମୋ ପଞ୍ଚ ସିନ୍ଦୁର, ପଞ୍ଚ ସିନ୍ଦୁର। କିଏ କିଏ ତୁମେ?
ମହାବଳୀ ଦୁଃଶାସନ।
ମହାବଳୀ ଦୁଃଶା, ମୋ ପାଖକୁ କାହିଁକି ଆସିଛ?
ଆସିছিল ଯାଜ୍ଞସେନୀ।
କାହିଁକି?
ସେଇ ଭ୍ରାତୃତ୍ୱର ସମ୍ପର୍କ ନେଇ।
ହଁ।
ଆଜି ଆସିଛି ମୁଁ ତୋହର ନିକଟେ। ଆଜି ତତେ ଧରି ନେଇଯିବି ସେଇ କୁରୁ ସଭା ତଳେ। ହଁ ହଁ, ସେଇ କୁରୁ ସଭା ତଳେ।
ନାଇଁ, ମୁହିଁ କେବେ ଯାଇ ନ ପାରିବି ସେ କୁରୁସଭା ସ୍ଥଳକୁ। ହଁ, ସେ କୁରୁସଭା ସ୍ଥଳକୁ।
ଏ ଯାଜ୍ଞସେନୀ, ଆଲୋ କାହିଁକି ଯାଇପାରିବୁନି ଯାଜ୍ଞସେନୀ, କାହିଁକି ଯାଇପାରିବୁନି?
ଶାସନ! ପତିଙ୍କ ବିନା ଦିଶା ଯାଇ ନ ପାରିବି ସ୍ୱର୍ଗ ଭୁବନକୁ। ଏ ହସ୍ତିନା କଟକ ତୁଚ୍ଛଟେ ମୋହରି ନିକଟେ। ହଁ, ମୋହରି ନିକଟେ।
ପତିଙ୍କ ନିର୍ଦ୍ଦେଶ, ପଞ୍ଚଭୋଗ୍ୟା ନାରୀର ପୁଣି ପତିଙ୍କ ନିର୍ଦ୍ଦେଶ। ଏ ଯାଜ୍ଞସେନୀ, ଭଲରେ ନଗଲେ ମୋରି ସହିତ ବାଧ୍ୟ ହେବି ଧରି ନେବା ପାଇଁ କେଶକୁ ତୋହର।
ଦୁଃଶାସନ!
ତତେ ଭଲରେ କହୁଛି, ମୋ ସହିତ ଚାଲି ଆସେ କୁରୁ ସଭା ତଳେ। ଆଲୋ ଆ ଯାଜ୍ଞସେନୀ, ଆଲୋ ଆ, ଆଲୋ ଆ।
କଣ କହିଲୁ ମୂର୍ଖ, କଣ କହିଲୁ ତୁ? ବାକସ୍ପର୍ଶ ଅସ୍ପୃଶ୍ୟ ମୁଁ ଆଜି ଦିବସରେ, ପତି ମୋର ନ ଛୁଇଁବେ ଅଙ୍ଗ, ତୁ ମୂର୍ଖ ଧରିନେବୁ କେଶକୁ ମୋହର। ତୋର ଏଡ଼ିକି ସାହସ? ଯା, ଚାଲ ଏଠାରୁ ମୂର୍ଖ, ଚାଲ।
ଏ ଯାଜ୍ଞସେନୀ, ଆଲୋ ପୋଷାକ ହେଲେ ଜିଣି ଅଛୁ ସକଳ ଐଶ୍ୱର୍ଯ୍ୟ, ଇନ୍ଦ୍ରପ୍ରସ୍ଥ ବରୁଣ ଦ୍ରୌପଦୀ ସହିତ ସେଇ ଅଧିକାରରେ ପଠାଇଛନ୍ତି ମୋ ଭାଇ ମାନ ଗୋବିନ୍ଦ ରାଜା ଦୁର୍ଯ୍ୟୋଧନ।
ଦୁଃଶାସନ!
ଆଜି ତତେ ଧରି ନେଇଯିବି ସେଇ କୁରୁ ସଭା ତଳେ।
ନାଇଁ ଦୁଃଶାସନ, ନାଇଁ।
ଆଲୋ ଆ ଯାଜ୍ଞସେନୀ, ଆଲୋ।
ଏ ତୁ ମତେ ଛୁଅ ନା ମୂର୍ଖ, ତୁ ମତେ ଛୁଅ ନା, ନହେଲେ ମୋହର ଅଭିଶାପ ଜଳିଯିବ ସର୍ବାଙ୍ଗ ତୋହର। ହଁ, ଜଳିଯିବ ସର୍ବାଙ୍ଗ ତୋହର।
ଆଲୋ ଜଳି ଯାଉ ସର୍ବାଙ୍ଗ ମୋହର, ତଥାପି ତତେ ଆଜି ନ ଛାଡ଼ିବ ଏଇ ବୀର ଦୁଃଶାସନ।
ଦୁଃଶାସନ!
ଦେଖିବି ଦେଖିବି ଶକ୍ତି ଅଛି କେତେ ବଳ, ମୋହର କବଳୁ କିଏ ନେବ ମହାବଳ। ଆଉ ଦେଖିବି ଦେଖିବି ଶକ୍ତି ଅଛି କେତେ ବଳ, ମୋହର କବଳୁ କିଏ ନେବ ମହାବଳ। ଭାଙ୍ଗିଦେବି ତୋ ଟାଣ, ମୁଁ ଅଟଇ ପାଷାଣ। ଆଜି ଧରି ନେବି ତୋର ବାଳ, ରହ ରହ ପୁରିଲା ପାଣ୍ଡବଙ୍କ କାଳ। ଆଲୋ ରଖ ତୋହର ମିନତି, ଆସ ଯିବା ଝଟକ। ରଖ ତୋହର ମିନତି, ଆସ ଯିବା ଝଟକ। ବସିଣ ବସିବେ ସକଳ, ଆସ ଆସ ଆର୍ତେ ନ କର ଗୋଳମାଳ।
ନାଇଁ ଦୁଃଶାସନ, ତୋତେ ମୁଁ ହାତ ଯୋଡ଼ି ନେଇ ହୁରା ହେଉଛି। ଏ ତୁ ମତେ ଛୁଆ ନା ଦୁଃଶାସନ, ମୋହର ଅଭିଶାପ ଜଳିଯିବ ସର୍ବାଙ୍ଗ ତୋହର। ହଁ ହଁ, ଜଳିଯିବ ସର୍ବାଙ୍ଗ ତୋହର।
ଆଲୋ ଚଳି ଯାଉ ସର୍ବାଙ୍ଗ ମୋହର, ତଥାପି ଆଜି ମୋ ଭାଇଙ୍କର ନିର୍ଦ୍ଦେଶକୁ ମୁଁ କରିବି ପାଳନ।
ଦୁଃଶାସନ! ନାଇଁ ଦୁଃଶାସନ,
ତତେ ଭଲରେ କହୁଛି, ମୋ ସହିତ ଚାଲିଆ।
ନାଇଁ।
ଆଲୋ ଆ ଯାଜ୍ଞସେନୀ, ଆଲୋ ଆ।
ମାନେ କେଉଁଠି ଅଛ ସ୍ୱାମୀ? କେଉଁଠି ତୁମେ ମାନେ ଅଛ? ଆସ ସର୍ବେ, ଆସି ଏ ପାପିଷ୍ଠ କବଳରୁ ମତେ ରକ୍ଷା କର। କେଉଁଠି ତୁମେ ମାନେ ଅଛ? ଆସ ସର୍ବେ, ଆସ ସର୍ବେ। ହେ ପ୍ରାଣନାଥ, ହେ ବୀର ପାର୍ଥ, ରକ୍ଷା କର ମୋର ମହତ।
ମୁରାରୀ। ଆଲୋ ଡାକ ଯାଜ୍ଞସେନୀ, ଡାକ। ତୁ ଆଜି କଣ୍ଠ ଫଟାଇ ଚିତ୍କାର କଲେ ମଧ୍ୟ ତୋ ଡାକ ଶୁଣି ଆସିବନି ସେଇ କେଶବ ମୁରାରୀ। ତତେ ଭଲରେ କହୁଛି, ମୋ ସହିତ ଚାଲିଯା ସେଇ ପୁରୁଷ ତଳେ। ଆଲୋ ଆ ଯାଜ୍ଞସେନୀ, ଆଲୋ ଆ, ଆଲୋ ଆ।
ରେ ପାପିଷ୍ଠ ଦୁଃଶାସନ, ଆରେ ତୁ ଯେଉଁଭଳି ଭାବରେ ମୋ ଦେହରେ ହାତ ମାରି ଦଉଛୁ, ଆଜିଠାରୁ ଶପଥ କରି କହୁଛି, ତୋହରି ରକ୍ତରେ ଦ୍ରୌପଦୀ ଦିନେ ଲେଖିବ ମହାଭାରତ, ମହାଭାରତ, ମହାଭାରତ।
ନାତା ପାଞ୍ଚାଳୀ ନୁହେଁ ସେ କୁନ୍ତୀ, ଗୋଟିଏ ଜୀବନ ପାଞ୍ଚଟି ପତି। ନାତା ପାଞ୍ଚାଳୀ ନୁହେଁ ସେ କୁନ୍ତୀ, ଗୋଟିଏ ଜୀବନ ପାଞ୍ଚଟି ପତି। ଗୋଟିଏ ମନରେ ଗୋଟିଏ ପ୍ରାଣରେ ବିଧାତା ଲେଖିଲା ଏମିତି ଗପରେ। ଏ କାହାଣୀ ମିଛ ନୁହେଁ, ଏ କାହାଣୀ ମିଛ ନୁହେଁ, ଏହି ସତ। ଦ୍ରୌପଦୀ ଲେଖିବ ମହାଭାରତ, ଦ୍ରୌପଦୀ ଲେଖିବ ମହାଭାରତ, ଦ୍ରୌପଦୀ ଲେଖିବ ମହାଭାରତ, ଦ୍ରୌପଦୀ ଲେଖିବ। ହ୍ୟାଲୋ ସୁଧୀ କଳାପ୍ରେମୀ ଦର୍ଶକ ବନ୍ଧୁ, ଶୁଣନ୍ତୁ।